ତ ଦେଖ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ସଲିଡ୍ ଷ୍ଟେଟ୍ର ପଢ଼ିଥିଲେ କି ତମର ସିମ୍ପଲ୍ ୟୁନିଟ୍ ସେଲ୍ ହଉ କି ଫେସ୍ ସେଣ୍ଟର ୟୁନିଟ୍ ସେଲ୍ ହଉ କି ବଡି ସେଣ୍ଟର ୟୁନିଟ୍ ସେଲ୍ ହଉ, ତ ସେଇଠି ତମର କେତେଟା ଲେଖା ଆଟମ୍ସ ପର ୟୁନିଟ୍ ସେଲ୍ ରହୁଥିଲେ। ତ ଆଜି କ'ଣ କରିବା ନା ଆମେ ସେଇ ଜିନିଷକୁ ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ତ ଫାଷ୍ଟ ଦେଖିବା କ'ଣ, ଯୋଉଟା ପଢିଥିଲେ ତାକୁ ଆଉ ଟିକେ ଭଲସେ ପଢିବା। ତ ଫାଷ୍ଟ ଆମେ ଆଜି କ'ଣ ପଢିବା ନା according to arrangement of atoms in unit cell। ତ ସେ ଯୋଉ ୟୁନିଟ୍ ସେଲ୍ରେ ତମର ଆଟମ୍ସ ମାନେ ଯୋଉ ଆରେଞ୍ଜମେଣ୍ଟ ହେଇକି ଥାନ୍ତି, ଆମେ ଯୋଉ ପଢିଥିଲେ, ତ ସେଇଆକୁ ଆଉ ଟିକେ ମୋଡିଫାଏ କରିକି ପଢିବା, ହେଲା। ତ ଦେଖ, ତିନିଟା କଲମ ମୁଁ କରୁଛି। ଫାଷ୍ଟ ଆମେ ଜାଣିଥିଲେ ୟୁନିଟ୍ ସେଲ୍ର ଗୋଟେ କଲମ। ୟୁନିଟ୍ ସେଲ୍ରେ କ'ଣ କ'ଣ ପଢିଥିଲେ ତମମାନେ ନା simple, face centered, body centered, end centered, ଏଇ ଚାରିଟା ଜିନିଷ ପଢିଥିଲେ। ଆଉ ଗୋଟେ ଏକ୍ସଟ୍ରା ଜିନିଷ ପଢିବା ଆଜି। ତ ଫାଷ୍ଟ କଲମରେ ୟୁନିଟ୍ ସେଲ୍, ଦେନ୍ ହେଲା କ'ଣ ନା ଆଟମ୍ ଆରେଞ୍ଜମେଣ୍ଟ। ଆଟମ୍ ମାନେ କୋଉଠି ଆରେଞ୍ଜ ହେଇକି ଥାନ୍ତି, ଆଟମ୍ ଆରେଞ୍ଜମେଣ୍ଟ। ଦେନ୍ ତମର ଲାଷ୍ଟ ଯୋଉ କଲମ ରହିଲା, ସେଠି ଆଟମ୍ ପର ୟୁନିଟ୍ ସେଲ୍। ଏଇ ଯୋଉ ଆଟମ୍ ପର ୟୁନିଟ୍ ସେଲ୍ କୁ ଜିନିଷଟାକୁ ତମର ଆଉ କ'ଣ କୁହାଯାଏ ନା ର୍ୟାଙ୍କ ଅଫ ୟୁନିଟ୍ ସେଲ୍। ତାକୁ ମନେ ରଖିବ, ହେଲା। ଆଟମ୍ ପର ୟୁନିଟ୍ ସେଲ୍ ଯୋଉ ଜିନିଷଟା, ତାକୁ ଆଉ କ'ଣ କୁହାଯାଏ ନା ର୍ୟାଙ୍କ ପର ୟୁନିଟ୍ ସେଲ୍, ହେଲା। ତ ଫାଷ୍ଟ ଆମେ ପଢିଥିଲେ କ'ଣ ନା ସିମ୍ପଲ ୟୁନିଟ୍ ସେଲ୍। ତ ଏକ ନମ୍ବରରେ ପଢିଥିଲେ କ'ଣ ନା ସିମ୍ପଲ ୟୁନିଟ୍ ସେଲ୍, ଯୋଉଟା କି ତମର ଆଉ କ'ଣ କୁହାଯାଏ ନା primitive unit cell, primitive unit cell, ହେଲା। ତ ଯେତେବେଳେ ଆମେ ସିମ୍ପଲ ୟୁନିଟ୍ ସେଲ୍ ପଢିଥିଲେ, ସେତେବେଳେ ମୁଁ ତମମାନଙ୍କୁ କ'ଣ କହିଥିଲି ନା ଆଟମ୍ସ ମାନେ କୋଉଠି ଥାନ୍ତି ନା only at the corners। Atom arrangement କୋଉଠି ନା ଓନ୍ଲି ଆଟ୍ the କର୍ଣ୍ଣର୍ସ, ହେଲା। ତ ଆମେ ଜାଣିଥିଲେ ଗୋଟେ କ୍ୟୁବରେ କେତେଟା କର୍ଣ୍ଣର ଅଛି ନା ଆଠଟା କର୍ଣ୍ଣର ଅଛି ନା ନାଇଁ? ତ ଗୋଟିଏ କର୍ଣ୍ଣରର କଣ୍ଟ୍ରିବ୍ୟୁସନ କେତେ ନା 1/8। କେମିତି ହେଇଥିଲା ବି ବୁଝେଇଥିଲି। 1/8 into total corners ହଉଛି 8। ତାମାନେ କେତେଟା ୟୁନିଟ୍ ସେଲ୍, ସରି, ତମର କେତେଟା ଆଟମ ରହୁଥିଲା ନା ଗୋଟେ। ବୁଝିହେଲା? ଦେନ୍ ତମର ସେକେଣ୍ଡଟା କ'ଣ ଥିଲା ନା face centered unit cell, face centered unit cell। ସେଠି ତମର ଆଟମ୍ସ ମାନେ କୋଉଠି ଥିଲେ ନା ପ୍ରଥମେ ଥିଲେ କୋଉଠି ନା କର୍ଣ୍ଣର୍ସରେ ଥିଲେ। କର୍ଣ୍ଣର୍ସର କଣ୍ଟ୍ରିବ୍ୟୁସନ ଜାଣିଛ, 1/8 into 8 is equal to 1। Then କୋଉଠି ଥିଲେ ନା ଆଟ୍ the faces. ତ ଗୋଟେ ଫେସ୍ର କଣ୍ଟ୍ରିବ୍ୟୁସନ ଥିଲା 1/2। ଟୋଟାଲି ଫେସ୍ କେତେଟା ନା ଛଅଟା, ତାମାନେ 3। ତାମାନେ ଟୋଟାଲି ନମ୍ବର ଅଫ ଆଟମ୍ସ ହେଲା 3 plus 1 is equal to 4। FCC ରେ ତମର ଚାରିଟା ଆଟମ୍ସ ପର ୟୁନିଟ୍ ସେଲ୍ ଥିଲେ। ଦେନ୍ ତମର ଯିବା ତିନି ନମ୍ବରକୁ। ତିନି ନମ୍ବର ତମର କ'ଣ ହେଲା ନା body centered unit cell, body centered unit cell। ତ ଏଇଠି ଆଟମ୍ସ ମାନେ କୋଉଠି ଥାନ୍ତି ନା ପ୍ରଥମ ଜିନିଷ କମନ ଥିଲା କ'ଣ ନା corners, 1/8 into 8 is equal to 1। ଆଉ କୋଉଠି ଥାନ୍ତି ନା ବଡିରେ। ବଡିରେ କେତେଟା ଥାଏ ନା 1 ଇଣ୍ଟୁ 1, ଗୋଟେ। ତ ଟୋଟାଲି କେତେ ହେଲା? 1 plus 1 is equal to 2। ବୁଝିହେଲା ଏତିକି ଜିନିଷ? ତାପରେ ଥାର୍ଡ ତମର କ'ଣ ପଢିଥିଲେ, ସରି, ଫୋର୍ଥରେ end centered unit cell, end centered unit cell, ହେଲା। ତ ଏଣ୍ଡ ସେଣ୍ଟର୍ଡ ୟୁନିଟ୍ ସେଲ୍ କୋଉଠି ଥାନ୍ତି ନା ପ୍ରଥମ ଥିଲା ତମର corners, 1/8 into 1 is equal to 1। ତାପରେ କୋଉଠି ଥାନ୍ତି ନା any of the two opposite faces। ତାମାନେ ଯେକୌଣସି ଦିଟା ଅପୋଜିଟ୍ ଫେସେସ୍ ନେଇକି ତମାନେ କାଲକୁଲେସନ କରୁଥିଲ। Any of the two opposite faces, ତାମାନେ ଗୋଟିଏ ଫେସ୍ର କଣ୍ଟ୍ରିବ୍ୟୁସନ ଥିଲା କେତେ ନା 1/2, ଆଉ ଯେହେତୁ ଆମେ ଦିଟା ଫେସ୍ ନଉଛେ, ତ into 2 is equal to 1। ତ 1 ପ୍ଲସ୍ 1 କେତେ ଥିଲା ନା 2। ଏଇ ଚାରିଟା ଆମେ ପଢିଥିଲେ। ଆଉ ଗୋଟେ ଏକ୍ସଟ୍ରା କ'ଣ ଆମକୁ ଜାଣିବାର ଥିଲା ନା, ଆଉ ଗୋଟେ ତମର ହଉଛି 5 ନମ୍ବରଟା ଯୋଉଟା, ସେଟା ହଉଛି କ'ଣ ନା ହେକ୍ସାଗୋନାଲ ୟୁନିଟ୍ ସେଲ୍। 5 ନମ୍ବରଟା ହଉଛି କ'ଣ? ଏଇଟା ଯେ ଆ ବିଷୟରେ ଆମେ ଜାଣିବା, ହେକ୍ସାଗୋନାଲ ୟୁନିଟ୍ ସେଲ୍ ହେଲା। ତ ଫାଷ୍ଟ କ'ଣ ନା ମୁଁ ସେମାନଙ୍କର ଯୋଉ କର୍ଣ୍ଣର୍ସ ହଉ କି ଯୋଉ, ହଁ, ଫାଷ୍ଟ ଜିନିଷ ହଉଛି କ'ଣ ନା ଆଟମ୍ସ ମାନେ କୋଉଠି ଆରେଞ୍ଜମେଣ୍ଟ ହେଇକି ଥାନ୍ତି ନା ତମର ପ୍ରଥମେ ଥାନ୍ତି କର୍ଣ୍ଣର୍ସରେ, ତାପରେ କୋଉଠି ଥାନ୍ତି ନା ବଡିରେ ଥାନ୍ତି, ତାପରେ ଆଉ କୋଉଠି ଥାନ୍ତି ନା ତମର any of the two opposite ଫେସେସରେ ହେଲା, ଫେସରେ। ବୁଝିହେଲା? ତାପରେ ଦେଖ, ତ ଏଇ ଯୋଉ ଜିନିଷଟା ଏଇଟା ଆମେ ଏବେ କ'ଣ କରୁଛି ନା ମୁଁ ଡାଇରେକ୍ଟ ଲେଖିଦଉଛି ଟୋଟାଲି କେତେଟା ଥାନ୍ତି ନା number of atoms per unit cell ହେଉଛି 6। ତ ଏଇ ଯୋଉ 6ଟା କେମିତି ହୁଏ ନା ମୁଁ ତମକୁ ଆଗକୁ ଦେଖେଇବି। ତ ଏବେ ଖାଲି ମନେ ରଖ କି ଆଟମ୍ସ ମାନେ କୋଉଠି ଥାନ୍ତି ନା କର୍ଣ୍ଣର୍ସରେ ଥାନ୍ତି, ବଡିରେ ଥାନ୍ତି ଆଉ ଫେସ୍ରେ ଥାନ୍ତି। ଆଉ number of atoms per unit cell ହେଉଛି 6। କେମିତି ହେଲା ନା ମୁଁ ଏଇନା ଆଗକୁ ତମକୁ ବୁଝଉଛି। ତ ଆମେ ଏଇନା ପଢିବା କ'ଣ ନା ହେକ୍ସାଗୋନାଲ ୟୁନିଟ୍ ସେଲ୍ ଉପରେ ଭଲସେ ପଢିବା ହେଲା। କ'ଣ ପଢିବା ନା ହେକ୍ସାଗୋନାଲ ୟୁନିଟ୍ ସେଲ୍। ଓକେ, ତ ଦେଖ, ତ ଫାଷ୍ଟ ଆମେ ହେକ୍ସାଗୋନାଲ ୟୁନିଟ୍ ସେପ୍ର ଡାଇଗ୍ରାମଟା ଗୋଟେ ବନେଇବା, ସେଇଥିରୁ ବୁଝିବା। ଦେଖ, ଓକେ, ତ ଏଇଭଳିଆ ଯୋଉଟା ସେଟା ତଳେ ଆଉ ଗୋଟେ ରହିଲା ତମର, ତାପରେ ଏମାନଙ୍କୁ ସବୁ କନେକ୍ଟ କରିଦବ ହେଲା। ଟିକେ ଡାଇଗ୍ରାମରେ ଟିକେ ଅସୁବିଧା ହଉଛି ଦେଖ। ତ ସେଇଭଳିଆ ଏମାନଙ୍କୁ କନେକ୍ଟ କରିଦେଲ, ଆଉ ପଛର ଯୋଉଟା ସେଟା ତ ଆମେ ଦେଖେଇବାକୁ ଅସୁବିଧା ହବ, ତାକୁ ମୁଁ ତମକୁ ଡଟ୍ ମାର୍କରେ ଦେଖେଇ ଦଉଛି ହେଲା। ଟିକେ ଡାଇଗ୍ରାମଟା ଟିକେ ବଙ୍କା ତେଢା ହେଇଯାଇଛି, ତ ତମକୁ ଟିକେ ବୁଝିବାକୁ ଅସୁବିଧା ହେଲେ ମୁଁ ତମକୁ ଆରାମସେ ବୁଝେଇଦେବି ହେଲା। ତ ପଛମାନଙ୍କୁ ମୁଁ ତାଙ୍କୁ କ'ଣ ନା ସରି ଗୋଟେ ମିନିଟ୍ ଡଟ୍ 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 ଡଟ୍ରେ ବୁଝେଇଦେଲି। ଓକେ, କ୍ଲିୟର? ଏଇଟା ହେଲା ତମର କ'ଣ ନା ହେକ୍ସାଗୋନାଲ ୟୁନିଟ୍ ସେଲ୍ର ଡାଇଗ୍ରାମ ହେଲା। ତାପରେ ମୁଁ ତମମାନଙ୍କୁ କ'ଣ କହିଲି ନା ଦେଖ, ତ ଆଟମ୍ସ ମାନେ କୋଉଠି କୋଉଠି ଥାନ୍ତି ନା କର୍ଣ୍ଣର୍ସରେ ଥାନ୍ତି। ତିନିଟା ଜିନିଷ ତମକୁ କହିଥିଲି, କୋଉଠି ନା କର୍ଣ୍ଣର୍ସରେ ଗୋଟେ, ବଡିରେ ଗୋଟେ, ଆଉ ଗୋଟେ ଥାନ୍ତି ଫେସ୍ରେ ଗୋଟେ ହେଲା। ତ ଦେଖ, ଫାଷ୍ଟ ଆମେ ଦେଖିବା କର୍ଣ୍ଣର୍ସ ଜିନିଷ ଦେଖିବା ହେଲା। ଦେଖ, ମୁଁ କର୍ଣ୍ଣର୍ସରେ ଆଟମ୍ ମାନଙ୍କୁ ଦେଖାଉଛି। ଏଠି କେତେଟା ଅଛି କର୍ଣ୍ଣର୍ସ? 1, 2, 3, 4, 5, 6, 7, 8, 9, 10, 11। କେତେଟା କର୍ଣ୍ଣର୍ସ ରହିଲା ନା 12ଟା କର୍ଣ୍ଣର୍ସ। ବୁଝିହେଲା? ତ ଦେଖ, ଆମେ ସେଠି ଯେମିତି ଗୋଟେ କ'ଣ ଆମେ ଆଟମକୁ ଯେତେବେଳେ ଆମେ FCC, sorry, face centre unit cell ପଢୁଥିଲେ କି ତମର ସିମ୍ପଲ ୟୁନିଟ୍ ସେଲ୍ ପଢୁଥିଲେ, ତ ଆଟମ ମାନଙ୍କୁ ଆମେ କ'ଣ ଗୋଟେ କ୍ୟୁବ୍ ହିସାବରେ ନେଇକି ଦେଖୁଥିଲେ। ତ ସପୋଜ ସେମିତି ମୁଁ ମନେ କ'ଣ କଲି ନା ଏଇଠି ତମର ଯୋଉ ଆଟମ୍ସଟା ଅଛି ତାକୁ ଗୋଟେ, ସରି, କ୍ୟୁବ୍ କହୁଛି ତମକୁ, ଗୋଟେ ବଲ୍ ସେପ୍ର ନେଇକିନା ଆମେ ଦେଖୁଥିଲେ। ଆମେ କ'ଣ ଏଠି କ'ଣ ସେମିତି ନା ଏଠି ଯୋଉ ତମର ଆଟମଟା ଅଛି ମୁଁ ତାକୁ ସ୍ପେରିକାଲ ସେପ୍ରେ ଦେଖେଇଲି ତମକୁ ହେଲା। ତ ଫାଷ୍ଟ ଆମେ କ'ଣ କରିବା ନା ଦେଖ, ତ ଏଇ ଯୋଉ ସ୍ପେରିକାଲ ଇଏର ତମକୁ ଲାଗୁଛି କ'ଣ ଆକ୍ଚୁଆଲି 50% ପାର୍ଟଟା ଭିତରେ ଅଛି ଆଉ 50% ପାର୍ଟ ବାହାରେ ଅଛି, କିନ୍ତୁ ଆକ୍ଚୁଆଲି କ'ଣ 50% ପାର୍ଟ ଭିତରେ ନଥାଏ। ତ ଆମେ କ'ଣ କରିବା ନା ଆମେ ସପୋଜ ଭାବିବା କି 50% ପାର୍ଟ ମନେକର ଭିତରେ ଅଛି ହେଲା। ତ ଆମେ 50%କୁ ନେଇକି ଆନାଲିସିସ୍ କରିବା, ଦେନ୍ ଆଉ ଯୋଉ 50% ବାହାରେ ରହିଲା ତାକୁ ଲାଷ୍ଟକୁ ଓଭରାଲି କାଲକୁଲେଟ କରିବା। ମନେକର ଏଇ ଯୋଉ ସ୍ପେରିକାଲ ଜିନିଷଟା କଲି, ମନେକର ଏଇ ଯୋଉ 50% ପାର୍ଟଟାକୁ ମନେକର ମୁଁ ଏଇଠି ଦେଖଉଛି ହେଲା। ସେ ସ୍ପେରିକାଲର 50% ପାର୍ଟଟାକୁ ମନେକର ଏଇଠି ଦେଖେଇଲି ବଲ୍ର ହେଲା। ଏଇଟା ତମର ସେଣ୍ଟର। ଦେଖ, ଏଇଠି ଗୋଟେ କଥା ଲକ୍ଷ୍ୟ କର, ତ ପାର୍ଟିକିଲ୍ସଟା ଦେଖ ଏଇଠି ତାର କେତେ ପରସେଣ୍ଟ ପାର୍ଟ ରହୁଛି ନା ଏପଟେ ଗୋଟେ ଲାଇନ ରହୁଛି। ଦେଖ ଏଇ ଲାଇନଟା ଦେଖ, ଏଠି ଗୋଟିଏ ଲାଇନ ରହୁଛି, ଏଇ ଗୋଟିଏ ଲାଇନ ଏଠି ରହୁଛି, ତାମାନେ ଦିଟା ଲାଇନ ଆମେ ଦେଖିଲେ, ଆଉ ଗୋଟେ ଲାଇନଟା ମନେକର ଏଇଠି ରହୁଛି। ଓକେ, ଦେଖ, ଆଉ ଗୋଟେ କଥା ମନେ ରଖ, ଏଇ ଯୋଉ ହେକ୍ସାଗୋନାଲ ଏଇ ଯୋଉ ଆଙ୍ଗେଲଟା ହଉଛି କେତେ ନା 120 ଡିଗ୍ରୀ। କେତେ ନା 120 ଡିଗ୍ରୀ। ମୋ କଥାଟା ବୁଝିପାରିଲ? ଏଇଟା କେତେ ଡିଗ୍ରୀ ନା 120 ଡିଗ୍ରୀ। ତ ଦେଖ, ଏଇଠି ଯୋଉ ତାମାନେ ଏଇ ଆଙ୍ଗେଲଟା ହଉଛି କେତେ ନା 120 ଡିଗ୍ରୀ ହେଲା। ଯଦି ମୁଁ ତମକୁ କହିବି କି ଓଭରାଲି ଆର ଟୋଟାଲି ଆଙ୍ଗେଲ କେତେ ହଉଛି ନା 360, ତମେ ଜାଣିଛ ନା ନାଇଁ? ଏଇଟା ଟୋଟାଲି ହଉଛି କେତେ ଡିଗ୍ରୀ ନା 360 ଡିଗ୍ରୀ। କିନ୍ତୁ ଆମ ପାଖରେ କେତିକି ଜାଗାରେ ଆଟମ୍ ତମର ପ୍ରେଜେଣ୍ଟ ରହୁଛି ନା 120 ଡିଗ୍ରୀରେ। ବୁଝିପାରିଲ? ତାମାନେ ପାର୍ଟିକିଲର ଏଇ ଯୋଉ କର୍ଣ୍ଣରର କେତିକି, ମାନେ କେତିକି ପାର୍ଟ ରହୁଛି? 360 ଡିଗ୍ରୀରୁ 120 ପାର୍ଟ, 120 ଡିଗ୍ରୀ। ତାମାନେ ମୁଁ କେତେ କହିବି ନା 1/3 ପାର୍ଟସ ରହୁଛି। ମୋ କଥାଟା ବୁଝିପାରିଲ? ତାମାନେ 50%ର କେତେ ରହୁଛି ନା 1/3 ରହୁଛି। ତାମାନେ ଟୋଟାଲି ହଉଛି କେତେ ନା 100% କରିଦେଲେ କେତେ ହବ ନା 1/6। ମୋ କଥାଟା ବୁଝିପାରିଲ? 50% ରହୁଛି 1/3। ଆମେ ଟୋଟାଲି 50% ଦେଖିଥିଲେ, ଆଉ 50% 100% କରିଦେବା। ଟୋଟାଲି ଗୋଟେ କର୍ଣ୍ଣର କଣ୍ଟ୍ରିବ୍ୟୁସନ କେତେ ହେଇଗଲା ନା 1/6। ମୋ କଥାଟା ବୁଝିପାରିଲ? ଏଇଟା ହଉଛି କେତେ ନା ଆଙ୍ଗେଲଟା ହଉଛି 120 ଡିଗ୍ରୀ। ତାମାନେ 120 ଡିଗ୍ରୀରେ ମାନେ ଆମେ ଯଦି 360 ଡିଗ୍ରୀ ଟୋଟାଲ ନବା, 360 ଭାଗରୁ 120 ଭାଗ ଆମର ପାର୍ଟିକଲ ପ୍ରେଜେଣ୍ଟ ଅଛି। ତାମାନେ 1/3 କଣ୍ଟ୍ରିବ୍ୟୁସନ। ଆମେ 50% ପଏଣ୍ଟ ଦେଖୁଥିଲେ, 50% ହେଲା 1/3, 100% ହେଲେ କେତେ ହବ ନା 1/6। ବୁଝିହେଲା? ତାମାନେ କର୍ଣ୍ଣର୍ସର କେତେ ରହିଲା ନା ଗୋଟେ କର୍ଣ୍ଣର କଣ୍ଟ୍ରିବ୍ୟୁସନ ହଉଛି 1/6। ଟୋଟାଲି କର୍ଣ୍ଣର ହଉଛି କେତେଟା ନା 12ଟା। ତାମାନେ କେତେ ହେଲା? ଦିଟା। ବୁଝିହେଲା? ତାମାନେ କର୍ଣ୍ଣର୍ସରେ ତମର କେତେଟା ଆଟମ ରହିଲା ନା ଦିଟା। ବୁଝିହେଲା? ତାପରେ ସେକେଣ୍ଡ ଜିନିଷ ଆସିଲା କଣ ନା ବଡି। ଦେଖ, ବଡି କେସରେ କଣ ନା ଆକ୍ଚୁଆଲି ତମର ବଡିରେ କେତେଟା ଆଟମ୍ସ ରହୁଛି ନା ଥ୍ରୀ ଆଟମ୍ସ। କେମିତି ନା ଦେଖ, ମନେକର ଏଇଟା ହଉଛି କଣ ଗୋଟେ ହେକ୍ସା, ମନେକର ଏଇଟା ହଉଛି ଗୋଟେ ହେକ୍ସାଗୋନାଲ ଡବା ହେଲା। ତ ଯଦି ତା ଭିତରେ ତମେ ତିନିଟା ବଲ୍ ରଖିବ, ତ ସେମାନେ କେମିତି ଆରେଞ୍ଜ ହେଇକି ରହନ୍ତି ନା 1, 2, 3। କେମିତି ନା ଦେଖ, ସପୋଜ ତମର ଉପରେ ରହିଲା ଛଅଟା ବଲ୍, ତଳେ ରହିଲା ଛଅଟା ବଲ୍, 12ଟା, ଆଉ ତା ମଝିରେ ତିନିଟା ବଲ୍କୁ ତମେ ରଖିଲ। ଏଇଟା ହଉଛି ଗୋଟେ କଣ ନା ସ୍ପେସିଆଲ ଟାଇପ ଆରେଞ୍ଜମେଣ୍ଟ। ମୋ କଥାଟା ବୁଝିପାରିଲ? ତ ଉପରେ ମନେକର ଛଅଟା ବଲ୍ ରଖିଲ, ତଳେ ଛଅଟା ବଲ୍ ରଖିଲ, ବାକି ତିନିଟା ବଲ୍କୁ ତମେ ଯେମିତି ସ୍ୟାଣ୍ଡୱିଚ ଭଳିଆ କଣ କଲ ନା ତା ମଝିରେ ରଖିଦେଲ। ବୁଝିପାରିଲ? ତାମାନେ ଏଠି କଣ ହଉଛି ନା ବଡିର କଣ୍ଟ୍ରିବ୍ୟୁସନ କେତେ ହଉଛି ନା 3। ତାପରେ ଲାଷ୍ଟ ଆସିଲା କଣ ନା ତମର ଅପୋଜିଟ ଫେସେସ୍। ତମେ ଜାଣିଛ ଗୋଟିଏ ଫେସ୍ ର କଣ୍ଟ୍ରିବ୍ୟୁସନ କେତେ ନା 1/2, ଆଉ ଦିଟା ଅପୋଜିଟ ହେଲେ 2। ତାମାନେ କେତେ ହଉଛି ନା 1। ତାମାନେ ଟୋଟାଲ ହେଲେ କେତେ? 3 + 1 + 2, ଟୋଟାଲ ହେଲେ କେତେଟା ନା 6। ବୁଝିପାରିଲ? ତ ହେକ୍ସାଗୋନାଲ ଯୋଉ ତମର ରହିଲା, ହେକ୍ସାଗୋନାଲ ୟୁନିଟ ସେଲ୍, ତ number of atoms per unit cell ବା ରାଙ୍କ ଅଫ ୟୁନିଟ ସେଲ୍ କେତେ ହଉଛି ନା ତମମାନଙ୍କର 6। ଏତିକି ଜିନିଷ ବୁଝିପାରିଲ? ତ ନେକ୍ସଟ ତମେ କଣ ପଢିବା ନା ୟୁନିଟ ସେଲ୍। ଆମେ ଏବେ ପଢୁଥିଲେ କଣ ନା ୟୁନିଟ ଆକର୍ଡିଂ ଟୁ, ମାନେ ୟୁନିଟ ସେଲ୍ କୁ ଆମେ ଏଠି କେତେ ପ୍ରକାର ପଢିଲେ ନା ପାଞ୍ଚ ପ୍ରକାର ପଢିଲେ। ନା ଆକର୍ଡିଂ ଟୁ କଣ, କୋଉ ହିସାବରେ ନା according to arrangement of atoms. ତ ଆମେ ଏବେ ନେକ୍ସଟ ପଢିବା କଣ ନା types of unit cell according to cell parameters ହେଲା। ଏବେ ପଢିବା କଣ ନା types of unit cell according to କଣ ନା according to cell parameters, according to cell parameters. ତ ସେଲ୍ ପାରାମିଟର ଜିନିଷଟା କଣ ନା ଦେଖ, ମନେକର ମୁଁ ତମକୁ ଗୋଟେ କ୍ୟୁବର ଡାଇଗ୍ରାମ ଦେଖଉଛି ହେଲା। ଏଟା ମନେକର ଆମେ ଗୋଟେ କ୍ୟୁବ ନେଲେ ହେଲା। ତମେ ଜାଣିଛ ଆକ୍ସିସ୍ ତମର କେତେ? ତିନିଟା ଆକ୍ସିସ୍। ତ ଦେଖ, ସେ ଯୋଉ ତିନିଟା ଆକ୍ସିସ୍ କୁ ମୁଁ ଏଠି ତମମାନଙ୍କୁ ଦେଖଉଛି ହେଲା। ତ ମନେକର ଇଏ ହେଲା ତମର ୱାଇ ଆକ୍ସିସ୍। ସପୋଜ ଏଇଟା ହେଲା ତମର କଣ ନା ୱାଇ ଆକ୍ସିସ୍। ଦେଖାଯାଉନଥିବ ଭଲସେ, ଅଲଗା ଗୋଟେ କଲରଟା ଦେଖେଇ ଦଉଛି। ଏଇଟା ଦେଖଉଛି। ଏଇଟା ତମମାନଙ୍କର ମନେ କଣ ହେଲା ନା ୱାଇ ଆକ୍ସିସ୍ ସପୋଜ, ଏଇଟା ତମମାନଙ୍କର ହେଲା ଏକ୍ସ ଆକ୍ସିସ୍, ଏଇଟା ତମମାନଙ୍କର ହେଲା ଜେଡ୍ ଆକ୍ସିସ୍ ହେଲା। ତାମାନେ ଏଇଟା ହେଲା ତମର କୋଉ ଆକ୍ସିସ୍ ନା ଏଇଟା ହେଲା ଏକ୍ସ, ଏଟା ହେଲା ୱାଇ, ଏଟା ହେଲା ଜେଡ୍। ବୁଝିହେଲା? ତାମାନେ ଆମେ କ୍ୟୁବରେ ତିନିଟା ଆକ୍ସିସ୍ କୁ ଶୋ କଲେ। ଓକେ, ତାପରେ ନେକ୍ସଟ ଜିନିଷ କଣ ନା ସପୋଜ ମନେକର ତମର ଏଇ କ୍ୟୁବଟା ଏକ୍ସ ଆକ୍ସିସ୍ କୁ କେତେ ଡିଷ୍ଟାନ୍ସରେ ନା ସପୋଜ ମନେକର ଏଇଟା ହଉଛି ବି, ତ କେତେ ଇଏରେ ଇଣ୍ଟରସେପ୍ଟ କରୁଛି ନା ବି ଡିଷ୍ଟାନ୍ସରେ। ସେମିତି ମନେକର ଜେଡ୍ ରେ ତମର କେତେ ଇଏରେ କରୁଛି ନା ଏ ଲେନ୍ଥରେ, ଆଉ ୱାଇ ରେ ମନେକର କରୁଛି ସି ଇଏରେ। ବୁଝିହେଲା? ତାମାନେ 3D ରେ ଯଦି ଆମେ ଦେଖେଇବା, ତାମାନେ ତାର କଣ, ତାର ଏ ବି ସି। ବୁଝିହେଲା? ଆଉ ଗୋଟେ କଥା ମନେ ରଖ, ତମର ଏଇ ଯୋଉଟା ରହିଲା କଣ ନା ଜେଡ୍ ଆକ୍ସିସ ରେ ତାର ଯୋଉ ଇଣ୍ଟରସେପ୍ଟ ଏ ରହିଲା, ଆର ଯୋଉ ଫ୍ରଣ୍ଟ ଆଙ୍ଗେଲଟା, ମାନେ ବୁଝିପାରୁଛ? ଦେଖ ତ ଏଇଟା ମନେକର ତମର କଣ ରହିଲା ନା ଜେଡ୍ ଆକ୍ସିସ ରେ ସେ ସପୋଜ ଏ ଡିଷ୍ଟାନ୍ସ ରେ ଇଣ୍ଟରସେପ୍ଟ କଲା, ତ ଆର ଏଇ ଯୋଉ ଅପୋଜିଟ ଆଙ୍ଗେଲଟା ବା ଫ୍ରଣ୍ଟ ଏଇ ଯୋଉ ଆଙ୍ଗେଲଟା, ଏଇଟାକୁ କୁହାଯାଏ ଆଲଫା। ବୁଝିହେଲା? ଏଇଟା କଣ କୁହାଗଲା ନା ଆଲଫା। ସେମିତି ତମର ଏକ୍ସ ଆକ୍ସିସ ରେ କେତେ ଡିଷ୍ଟାନ୍ସ ରେ ଇଣ୍ଟରସେପ୍ଟ କରୁଛି ନା ବି ମନେକର, ତ ଆର ଯୋଉ ଏଇ ଯୋଉ ଫ୍ରଣ୍ଟ ଆଙ୍ଗେଲଟା ଏଟା ରହିଲା, ଆକୁ କୁହାଗଲା ତମର ବିଟା। ସେମିତି ୱାଇ ଆକ୍ସିସ ରେ ସି ଡିଷ୍ଟାନ୍ସ ରେ ଇଣ୍ଟରସେପ୍ଟ କରୁଛି, ତାର ଯୋଉ ଅପୋଜିଟ ଆଙ୍ଗେଲଟା ତାକୁ କୁହାଗଲା ଗାମା। ବୁଝିପାରିଲ? ଦେଖ, ଯଦି ଏଇ ତିନିଟା ଜିନିଷକୁ ମୁଁ ଅଲଗା ଗୋଟେ ଇଏରେ ଦେଖଉଛି, ଏଇଠି ଯଦି ବୁଝିବାକୁ ଅସୁବିଧା ହଉଥିବ, Y axis, X axis, Z axis ହେଲା। ତ ମନେକର ଏଟା ହେଲା ତମର କେତେ ନା ସି, ସପୋଜ ଏଟା ହେଲା ବି, ଏଟା ହେଲା ଏ। ଏକ୍ସ ଆକ୍ସିସ ରେ ବି, ୱାଇ ଆକ୍ସିସ ରେ ସି, ଜେଡ୍ ଆକ୍ସିସ ରେ ଏ ହେଲା। ତ ସି ଆମେ କଣ କହିଥିଲେ ନା ଏ ର ଯୋଉ ଅପୋଜିଟ ଆଙ୍ଗେଲଟା ଆଲଫା, ବି ର ହେଲା ବିଟା, ସି ର ହେଲା ଗାମା ହେଲା। ତ ଏଇମାନଙ୍କୁ କଣ ତମର କୁହାଯାଏ ନା ସେଲ୍ ପାରାମିଟର୍ସ। ବୁଝିହେଲା? ତ ଏମାନଙ୍କୁ କଣ କୁହାଯାଏ ନା ସେଲ୍ ପାରାମିଟର୍ସ। ଆଲଫା, ବିଟା, ଗାମାକୁ ତମର କୁହାଯାଏ କଣ ନା ଆକ୍ସିଆଲ ଆଙ୍ଗେଲ। ଓକେ, ଆଉ ତମର ଏ ବି ସି ଯୋଉ ତିନିଟା ରହିଲା, ଏ ବି ସି, ଆଙ୍କୁ କଣ କୁହାଯାଏ ନା ଇଣ୍ଟରସେପସନ୍ସ, ଇଣ୍ଟରସେପସନ୍ସ, ଇଣ୍ଟରସେପ୍ଟ ଯୋଉଠି କଲା ଇଣ୍ଟରସେପସନ୍ସ, ଅର ଆଙ୍କୁ କୁହାଯାଏ କଣ ନା ଆକ୍ସିଆଲ ଲେନ୍ଥ। ବୁଝିହେଲା? ତ ସେଲ୍ ପାରାମିଟର ଜିନିଷ କଣ ଜାଣିପାରିଲ? ତ ଏଇ ଏ ବି ସି ମାନେ ତମର ତିନିଟା ଲେନ୍ଥ, ୱିଡ୍ଥ ଆଉ ହାଇଟ୍, ମାନେ ଏ ବି ସି ଆଉ ଯୋଉ ଆକ୍ସିଆଲ ଆଙ୍ଗେଲ ଆଲଫା, ବିଟା ଆଉ ଗାମା। ତ ଏଇ ଯୋଉ ସେଲ୍ ପାରାମିଟର୍ସକୁ ନେଇକି ଆମେ ଦେଖିଲେ କଣ ନା ଆମ ପାଖରେ ସାତଟା ପ୍ରକାରର ୟୁନିଟ୍ ସେଲ୍ ଆମେ ପାଇଲେ। ବୁଝିହେଲା? ଏଇ ଯୋଉ cell parameters alpha, beta, gamma and A B C କୁ ନେଇକି ଆମେ ଦେଖିଲେ ଆମ ପାଖରେ ସାତ ପ୍ରକାରର ୟୁନିଟ୍ ସେଲ୍ ଅଛି। ହେଲା? ତ ସେ ସାତ ପ୍ରକାର କଣ କଣ ନା ଦେଖ, ମୁଁ ଗୋଟେ ଗୋଟେ କରିକି ଲେଖ। ଫାର୍ଷ୍ଟ ତମର ଆସିଲା କଣ ନା ତମେ ଯୋଉଟା ପଢିଛ ଫାର୍ଷ୍ଟରୁ କ୍ୟୁବିକ୍ ଗୋଟେ ରହିଲା, କ୍ୟୁବିକ୍। ଦେନ୍ ତମର ସେକେଣ୍ଡରେ ଆସିଲା କଣ ନା ଟେଟ୍ରାଗୋନାଲ। ଦେନ୍ ଫାର୍ଷ୍ଟ କଣ ଲେଖୁଛି ତାପରେ ଦେଖ, ତାପରେ ବୁଝିବି ଦେଖ। ତାପରେ ତମର ଆସିଲା ଅର୍ଥୋରମ୍ବିକ। ତାପରେ 4 ନମ୍ବରରେ ତମର ଆସିଲା ମନୋକ୍ଲିନିକ। ଦେନ୍ 5 ନମ୍ବରରେ ଆସିଲା ତମର ଟ୍ରାଇକ୍ଲିନିକ। ତାପରେ 6 ନମ୍ବରରେ ଆସିଲା ହେକ୍ସାଗୋନାଲ। ଆଉ ଲାଷ୍ଟ ତମର ଯୋଉ 7 ନମ୍ବର ଯୋଉଟା ରହିଲା ସେଟା ତମର ହେଲା କଣ ନା ରମ୍ବୋହେଡ୍ରାଲ। ଓକେ, ତ ସାତ ପ୍ରକାର ଆମେ ଲେଖିଲେ। ଦେଖ, ତାକୁ ମୁଁ ସେପାରେଟ କରିଦଉଛି। ଓକେ, ସେପାରେଟ କରିଦେଲେ। ଦେନ୍ ଦେଖିବା ତମର ଯୋଉ କ୍ୟୁବିକ ର କଣ ସେଲ୍ ପାରାମିଟର୍ସ ମାନଙ୍କ ଭିତରେ ରିଲେସନ କଣ ନା କ୍ୟୁବିକ ରେ ତମେ ଜାଣିଛ ତାର ସବୁ ସାଇଡ ହଉଛି କ୍ୟୁବ ର କଣ ନା ସମାନ। ତ ଏଠି A is equal to B is equal to C, ତାମାନେ A is equal to B is equal to C। ଆଉ ଏଠି ଆଙ୍ଗେଲ କେତେ ନା alpha is equal to beta is equal to gamma is equal to 90 degree। ତ ଏଇ ଭିତରୁ କ୍ୱେଶ୍ଚିନ୍ ପଚାରି ଦେବି, କେମିତି କ୍ୱେଶ୍ଚିନ୍ ପଚାରେ ନା ଏଇଭଳିଆ ସେଲ୍ ପାରାମିଟର ଦେଇଦେବ। ସପୋଜ ଏଇଠି ଧର ମନେ କରିଦେଲା A is equal to B is equal to C, alpha is equal to beta is equal to gamma। ତ ତମକୁ ପଚାରିବ ଏଇଟା କୋଉ ୟୁନିଟ୍ ସେଲ୍। ତମେ ଦେଖିବ ତ ସେଲ୍ ପାରାମିଟର ଏଇଆ ଅଛି, କ୍ୟୁବିକ୍। ସେମିତି ଟେଟ୍ରାଗୋନାଲ କ'ଣ ନା A is equal to B but not equal to C। ଏଠି କେତେ ନା alpha is equal to beta is equal to gamma is equal to 90 degree। ବୁଝିହେଲା? ସେମିତି ଅର୍ଥୋରମ୍ବିକରେ କ'ଣ ନା ଏଠି ହଉଛି A is not equal to B is not equal to C, କିନ୍ତୁ alpha is equal to beta is equal to gamma is equal to 90 degree ହେଲା। ତାପରେ ମନୋକ୍ଲିନିକରେ କ'ଣ ନା A is not equal to B is not equal to C, ଆଉ alpha is equal to gamma is equal to 90 degree is not equal to beta। Clear? ତାପରେ ଟ୍ରାଇକ୍ଲିନିକରେ କ'ଣ ନା A is not equal to B is not equal to C। ଏଠି କ'ଣ ନା alpha is not equal to beta is not equal to gamma is not equal to 90 degree। Okay, ତାପରେ ହେକ୍ସାଗୋନାଲ ଆସିଲା। ଦେଖ, ଆକ୍ଚୁଆଲି କ'ଣ ନା ଆମେ ପ୍ରିଭିୟସରେ ପଢିଲେ କ'ଣ ହେକ୍ସାଗୋନାଲକୁ ସେ କାଟାଗୋରୀରେ ପଢିଥିଲେ। କୋଉଠି କୋଉ ହିସାବରେ ପଢିଥିଲେ ନା ଯୋଉଠି ଆମର simple cubic, sorry, simple, body centered, face centered, end centered ଚାରିଟା ପଢିଥିଲେ, ଆଉ ଗୋଟେ ପଢିଥିଲେ ହେକ୍ସାଗୋନାଲ। କିନ୍ତୁ ଏପଟେ ତମ ମାନେ ଏ ଯୋଉ ସେଲ୍ ପାରାମିଟର ହିସାବରେ ବି ଆମେ ହେକ୍ସାଗୋନାଲକୁ ପଢୁଛେ, କିନ୍ତୁ କ୍ୟାଟାଗୋରୀ ହିସାବରେ ଦେଖିଲେ ଆମେ ହେକ୍ସାଗୋନାଲକୁ ଏଇଠି କାଉଣ୍ଟ କରୁ। ହେଲା, ସେଇଠି ଆମେ ତାକୁ ୟୁନିଟ୍ ସେଲ୍ ହିସାବରେ ପଢିଲେ, କିନ୍ତୁ ଯଦି ଆମେ କ୍ୟାଟାଗୋରୀ ହିସାବରେ ଦେଖିବା ତାକୁ ଆମେ ସେଲ୍ ପାରାମିଟର ଭିତରେ ପଢୁ। ସେଠି according to simple, body centered, end centered, face ସେଣ୍ଟର୍ଡରେ ହେକ୍ସାଗୋନାଲକୁ calculation କରାହୁଏନି। ହେଲା, ତ ଯୋଉ ହେକ୍ସାଗୋନାଲ ଆମେ ପଢିଥିଲେ ଏଠି କେତେ ନା A is equal to B is not equal to C, alpha is equal to beta is equal to 90 degree and ତମର ଗାମା ହଉଛି 120 ଡିଗ୍ରୀ। ହେଲା, ତାପରେ ଲାଷ୍ଟ ଆସିଲା ଯୋଉ rhombohedral, alpha, sorry, A is equal to B is equal to C, କିନ୍ତୁ alpha is equal to beta is equal to gamma is not equal to 90 degree। ବୁଝିପାରିଲ? ତାମାନେ ଆମେ ଏଠି କେତେଟା ଜିନିଷ ପଢିଲେ ନା ସାତଟା। କ'ଣ ନା cubic, tetragonal, orthorhombic, monoclinic, triclinic, hexagonal and rhombohedral। ବୁଝିହେଲା? ତାମାନେ ଆମେ ପୂର୍ବରୁ ପଢିଥିଲେ କ'ଣ ନା four types of atoms unit cell ଆମେ ପଢିଥିଲେ। ତ ଏବେ ସେଲ୍ ପାରାମିଟର ହିସାବରେ ପଢିଲେ ୟୁନିଟ୍ ସେଲ୍ ହଉଛି ସାତ ପ୍ରକାରର। ତ ଆମେ ଯଦି ତମେ ଭାବିବ, ଯଦି ଆମେ ଚାରିଟା ଜିନିଷ, ସରି, ସେଠି ଚାରିଟା ଜିନିଷ, ଏ ସାତଟା ଜିନିଷ ଯଦି ମର୍ଜ କରିଦେବା, ଆକ୍ଚୁଆଲି ହବା କଥା କେତେଟା ନା 28ଟା ନା ନାଇଁ? ତମର ଆକର୍ଡିଂ ଟୁ ପଢିଲେ କେତେଟା ନା ସାତ ପ୍ରକାର। କାହା ପାଇଁ ନା ସେଲ୍ ପାରାମିଟର ଅନୁଯାୟୀ। ତ ସେଇ ଯୋଉ ସେଲ୍ ପାରାମିଟରଙ୍କ ଭିତରେ ଚାରିଟା ଜିନିଷ ତ ନିହାତି ଥିବା ଦରକାର, simple, body centered, end centered, face centered। ତାମାନେ 7 ଚଉ 28 ହବା କଥା। କିନ୍ତୁ ଏକ୍ସପେରିମେଣ୍ଟାଲି ଦେଖାଗଲା ଯେ ତମ ପାଖରେ ଟୋଟାଲି କେତେଟା କ୍ରିଷ୍ଟାଲ ସିଷ୍ଟମ ଅଛି ନା 14ଟା। କେତେଟା ସିଷ୍ଟମ ତମ ପାଖରେ ରହିଲା ନା 14 କ୍ରିଷ୍ଟାଲ ସିଷ୍ଟମ୍ସ। କେତେଟା ରହିଲା ନା 14। ଏଟା ଏକ୍ସପେରିମେଣ୍ଟାଲି ତମର ଦେଖାଗଲା କ୍ରିଷ୍ଟାଲ ସିଷ୍ଟମ, ଯୋଉଟା କି ତମର କୁହାଗଲା କ'ଣ ନା ବ୍ରାଭାଇସ୍ ଲ୍ୟାଟିସ୍ ତାକୁ କୁହାଯାଏ। ତାକୁ କୁହାଯାଏ କ'ଣ ନା ବ୍ରାଭାଇସ୍ ଲ୍ୟାଟିସ୍। ବୁଝିହେଲା? ତ ତମ ପାଖରେ କେଇଟା କ୍ରିଷ୍ଟାଲ ସିଷ୍ଟମ ରହିଲା ନା 14ଟା। ଦେଖିବା ଆମେ 14ଟା କ'ଣ ନା କ୍ୟୁବିକରେ ଆକ୍ଚୁଆଲି ତମ ପାଖରେ ରହୁଛି କେତେଟା ନା ତିନିଟା। କ'ଣ କ'ଣ ନା ସିମ୍ପଲ, ବଡି ସେଣ୍ଟର୍ଡ, ଆଉ ଗୋଟେ ହଉଛି ଫେସ୍ ସେଣ୍ଟର। କ୍ୟୁବିକରେ କେତେଟା ରହିଲା ନା ସିମ୍ପଲ ତିନିଟା, body centered, simple, body centered, face center। ଟେଟ୍ରାଗୋନାଲ ରହୁଛି ଦିଟା, କ'ଣ କ'ଣ ନା ସିମ୍ପଲ ଆଣ୍ଡ ବଡି। ଓକେ, ତାପରେ ଅର୍ଥୋରମ୍ବିକରେ ରହୁଛି ତମର ଚାରିଟା, କ'ଣ କ'ଣ ନା ସିମ୍ପଲ, ବଡି, ଫେସ୍ ସେଣ୍ଟର୍ଡ ଆଉ ଏଣ୍ଡ ସେଣ୍ଟର୍ଡ। ମନୋକ୍ଲିନିକରେ ତମର ରହିଲା ଦିଟା, କ'ଣ କ'ଣ ନା ସିମ୍ପଲ ଆଉ ଏଣ୍ଡ। ଦେନ୍ ତମର ଆସିଲା କ'ଣ ନା ଟ୍ରାଇକ୍ଲିନିକ। ଟ୍ରାଇକ୍ଲିନିକରେ ତମ ପାଖରେ ଗୋଟିଏ ଥାଏ, ଯୋଉଟା ହେଲା କ'ଣ ନା ସିମ୍ପଲ। ହେକ୍ସାଗୋନାଲ ବିଷୟରେ ଆମେ ଏବେ ଆଗରୁ ପଢିଲେ। ତ ହେକ୍ସାଗୋନାଲ ମୁଁ ତମକୁ କ'ଣ କହିଥିଲି ଡାଇଗ୍ରାମରେ ନା ସେଇଠି ତିନିଟା ଜାଗାରେ ତମର ଆଟମ୍ସ ମାନେ ରହୁଛନ୍ତି। କଣ କଣ ନା କର୍ଣ୍ଣର୍ସ, ବଡି ଆଉ ଫେସ୍। ତ ଏଇଟା ହଉଛି ଗୋଟେ ସ୍ପେଶାଲ କ୍ୟାଟାଗୋରୀ, ଯୋଉଥିପାଇଁ ଆମେ ୟାକୁ କଣ ନା ବଡି, କର୍ଣ୍ଣର ଆଉ ତମର ଫେସ୍କୁ ଆମେ ମିକ୍ସଡ ବୋଲି କହିଲେ। ହେଲା, କଣ କହିଲେ ନା ମିକ୍ସଡ। ତାମାନେ ଟୋଟାଲି କେତେଟା ହେଲା? 3, 2, 5, 4, 9, 2, 11, 12, 13। ଆଉ ତମର ରମ୍ବୋହେଡ୍ରାଲ ଗୋଟିଏ ପ୍ରକାର ରହିଲା, ସେଟା ହଉଛି କଣ ନା ସିମ୍ପଲ। ବୁଝିପାରିଲ? ତାମାନେ ତମର ୟୁନିଟ ସେଲକୁ ଆମେ ଏବେ ଯୋଉ ପଢିଲେ, ତାମାନେ ଟୋଟାଲି କେତେଟା ପ୍ରକାର ତମ ଲ୍ୟାଟିସ୍ ରହିଲା ନା 14 ପ୍ରକାରର ହେଲା। ଆମେ ସେଲ୍ ପାରାମିଟର ଅନୁଯାୟୀ ୟୁନିଟ ସେଲକୁ ସାତ ପ୍ରକାର ଡିଭାଇଡ କଲେ। ଦେନ୍ ଆମେ ଦେଖିଲେ ଟୋଟାଲି ସାତ ପ୍ରକାର ଭିତରେ ଟୋଟାଲ ନମ୍ବର ଅଫ ନା 14 ପ୍ରକାର ଲ୍ୟାଟିସ୍ ତମର ରହୁଛି। ବୁଝିଲା ଏତେ ଜିନିଷ? ତ ଆମେ ନେକ୍ସଟ କ୍ଲାସରେ ସଲିଡ ଷ୍ଟେଟକୁ ଆଗକୁ କଣ୍ଟିନ୍ୟୁ କରିବା।